ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟ୍କୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ନୂଆ ବୋହୂ ବିଷୟରେ। ଆପଣମାନେ ଜାଣିଥିବେ, ଏବେ ନୂଆ ବୋହୂ ସିରିଏଲରେ ସ୍ୱସ୍ତିକ ପାହାଡ଼ ଉପରୁ ପଡ଼ି ମରିଯାଇଛନ୍ତି। କିନ୍ତୁ ତାଙ୍କ ମରିବା ଖବର ପରିବାର ଲୋକମାନେ ରାଧିକାଙ୍କୁ ଜଣାଉନାହାନ୍ତି। ତେବେ ଏହିସବୁ ଭିତରେ ଜଗଜିତ୍ ପାଲ୍ କେବେ ସିରିଏଲକୁ ଫେରିବେ, ତାକୁ ନେଇ ତାଙ୍କ ଫ୍ୟାନ୍ମାନେ ବହୁତ ଅସ୍ଥିର ହୋଇପଡ଼ିଲେଣି ଏବଂ ସେ କେବେ ସିରିଏଲକୁ ଫେରିବେ ତାକୁ ନେଇ ଦର୍ଶକମାନେ ବହୁତ ଅସ୍ଥିର ହୋଇପଡ଼ିଲେଣି। କିନ୍ତୁ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ସ୍ୱସ୍ତିକ ବହୁତ ଶୀଘ୍ର ସିରିଏଲକୁ ଫେରୁଛନ୍ତି। କିନ୍ତୁ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ସ୍ୱସ୍ତିକ ପାହାଡ଼ରୁ ପଡ଼ି ତାଙ୍କ ସ୍ମରଣ ଶକ୍ତି ହରାଇ ବସିଛନ୍ତି ଏବଂ ସେସବୁ ପଛ କଥା ଭୁଲି ଯାଇଛନ୍ତି। ତେବେ ଏବେ ଖାଲି ଦେଖିବାର ଅଛି ଯେ ସିରିଏଲଟି କେଉଁ ମୋଡ଼କୁ ଯାଉଛି। ଆପଣଙ୍କୁ ଯଦି ନୂଆ ବୋହୂ ସିରିଏଲଟି ଭଲ ଲାଗୁଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।